ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ FA 4ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଓଡ଼ିଆର ନେଇ ଆସିଛୁ। ତାହେଲେ ପିଲାମାନେ, ଯଦି ତୁମେ FA 4ରେ 20ରୁ 20 ନମ୍ବର ରଖିବାର ଆଶା ରଖିଛ, ତାହେଲେ ଏଇ ଭିଡ଼ିଓଟି ତୁମ ପାଇଁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପିଲାମାନେ, ପ୍ରତି ପ୍ରଶ୍ନ ଉତ୍ତର ଫଟାଫଟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 1, କବିଙ୍କ ଶକ୍ତି ଓ ତୃପ୍ତି ପାଇଁ ମାଟି କ'ଣ ଦେଇଛି? ଚାରୋଟି ଅପସନ୍ ଅଛି ପିଲାମାନେ, ଫଟାଫଟ ପ୍ରତି ପ୍ରଶ୍ନ ଉତ୍ତର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଶେଷରେ 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଇଦେବା। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ହେଲା ପିଲାମାନେ? ନା ଉତ୍ତର ହେଇଯିବ ପ୍ରଥମ ପ୍ରଶ୍ନର ଗଛଲତାର ଫଳ। ପ୍ରଶ୍ନ ନମ୍ବର 2 ଆମେ ଦେଖିବା, କ'ଣ କରିଥିବାରୁ କବି ମାଟିର ଦେଶକୁ ବୁଲି ଆସିଛନ୍ତି? କ'ଣ କରିଥିବାରୁ ପିଲାମାନେ? ତପ କରିଥିବାରୁ ନା? ବହୁତ ସହଜ ପ୍ରଶ୍ନଟି। ପ୍ରଶ୍ନ ନମ୍ବର 3 ଦେଖିବା, ମାଟି ମା ଆମ ଦୋଷକୁ କ୍ଷମା କରେ କାହିଁକି? କାହିଁକି କ୍ଷମା କରିଥାଏ ପିଲାମାନେ? ଯେହେତୁ ନିଜ ଛୁଆ ସେ ଆମକୁ ଭାବିଥାଏ, ନିଜ ଛୁଆ ଭାବିଥିବାରୁ। 4 ଯିବା ପ୍ରଶ୍ନ ନମ୍ବର, ନିଜେ ଦୁଃଖ ସହି କାହା ପାଇଁ ଦିନରାତି ଲାଗି ପଡ଼ିବାକୁ କବି ଚାହୁଁଛନ୍ତି? ଚାରୋଟି ଉତ୍ତର ଦେଲା, ଜଗତ ପାଇଁ, ମାଟି ପାଇଁ, ଦେଶ ପାଇଁ, ସନ୍ତାନମାନଙ୍କ ପାଇଁ। କାହା ପାଇଁ ପିଲାମାନେ? ଜଗତ ପାଇଁ ନା ଉତ୍ତର। ବହୁତ ବଢ଼ିଆ ପ୍ରଶ୍ନ। ମାଟି ମା ଅମାପ ଧୈର୍ଯ୍ୟରୁ ଟିକିଏ ଦେଲେ କବିଙ୍କ ଛାତି କ'ଣ ହେବ? ନିଦା ହେବ, ସ୍ଫୀତ ହେବ, ପଥର ହେବ, ଫୁଲି ଉଠିବ। କ'ଣ ହେବ ପିଲାମାନେ? ନିଦା ହେବ ନା। ନେକ୍ସଟ, ମାଟି ମାର ଦେହ କେଉଁଥିରେ ଗଠିତ? ସବୁଜ ଘାସରେ, ପାହାଡ଼ ପଥରରେ, ନଈ ସମୁଦ୍ରରେ, ଚେରମୂଳି ଗଛଲତାରେ। କେଉଁଥିରେ ହେଇଛି ପିଲାମାନେ? ମାଟି ମାର ଦେହ ପାହାଡ଼ ପଥରରେ ତିଆରି ହୋଇଛି। କବି ମାଟି ମାକୁ କାହିଁକି ଚେତନାର ଚାବିକାଠି ଖୋଜିଦେବାକୁ ଅନୁରୋଧ କରିଛନ୍ତି? କାହିଁକି ଅନୁରୋଧ କରିଛନ୍ତି ପିଲାମାନେ? ନା ଚେତନା ଗରଭା ହୋଇଥିବାରୁ। ଯେହେତୁ ମାଟି କ'ଣ ହୋଇଥାଏ ନା ଚେତନା ଗରଭା ହୋଇଥାଏ, ତେଣୁ ଖୋଜିଦେବା ପାଇଁ କହିଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? କ'ଣ ପିଲାମାନେ? ପଦ୍ମମାଳୀ, ଛମାଣ ଆଠକୁଣ୍ଟ, ବିବାସିନୀ, ଭୀମା ଭୂୟାଁ। ଉତ୍ତର ହେଇଯିବ କେଉଁଟା ନା ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ପଦ୍ମମାଳୀ। ପ୍ରଶ୍ନ ନମ୍ବର 9, ଓଡ଼ିଆ ସାହିତ୍ୟର କ୍ରମ ପରିମାଣର ଲେଖକ କିଏ? ଉତ୍ତର ହେଇଯିବ କ'ଣ ପିଲାମାନେ? ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ଓଡ଼ିଆ ସାହିତ୍ୟ କ୍ରମ ପରିମାଣର ଲେଖକ ଅଟନ୍ତି। ପ୍ରଶ୍ନ ନମ୍ବର 10 ଦେଖିବା। ପ୍ରଶ୍ନ ନମ୍ବର 10 କ'ଣ କହିଲା? ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାଁ କ'ଣ? ପ୍ରଥମ ଗଳ୍ପ କେଉଁଟା ପିଲାମାନେ ଓଡ଼ିଆ ସାହିତ୍ୟର? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, SA 2 ପରୀକ୍ଷାରେ ମଧ୍ୟ ନିଶ୍ଚିତ ଆସିବ। ପ୍ରଥମ ଗଳ୍ପ ହେଉଛି ଓଡ଼ିଆ ସାହିତ୍ୟର କ'ଣ ହେବ ପିଲାମାନେ? କମେଣ୍ଟ କରିଦେଇଛନ୍ତି ନା? ଗୁଡ୍। ପ୍ରଥମ ଗଳ୍ପ ହେଉଛି ରେବତୀ, ଫକୀରମୋହନ ସେନାପତିଙ୍କର ରେବତୀ। ସଂସ୍କୃତି ଓ ସଂସ୍କୃତିର ଲେଖକ କିଏ? ଉତ୍ତର କ'ଣ ହେଇଯିବ ପିଲାମାନେ? ଲେଖକ ହେଉଛନ୍ତି ନୀଳକଣ୍ଠ ଦାସ। ନେକ୍ସଟ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାଁ କ'ଣ? ପ୍ରଥମ ଗଳ୍ପ, ପ୍ରବନ୍ଧ, ପ୍ରଥମ ପ୍ରବନ୍ଧ, ଉପନ୍ୟାସ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରଥମ ପ୍ରବନ୍ଧର ନାଁ ହେଉଛି କେଉଁଟା? ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ନେକ୍ସଟ ଯିବା, କୋଣାର୍କ କେଉଁ କବିଙ୍କ ଦ୍ୱାରା ରଚିତ? କୋଣାର୍କ କିଏ ଲେଖିଛନ୍ତି ପିଲାମାନେ? କୋଣାର୍କ ଲେଖିଛନ୍ତି ନୀଳକଣ୍ଠ ଦାସ। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ ନମ୍ବର 14, କନକଲତା ଉପନ୍ୟାସର ରଚୟିତା କିଏ? କନକଲତାର କିଏ ପିଲାମାନେ? ନନ୍ଦକିଶୋର ବଳ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମିଶ୍ର, କୁନ୍ତଳା କୁମାରୀ ସାବତ। କନକଲତା ଉପନ୍ୟାସଟି କିଏ ଲେଖିଛନ୍ତି ଆମର? ନା ନନ୍ଦକିଶୋର ବଳ ଲେଖିଛନ୍ତି, ନନ୍ଦକିଶୋର ବଳ। ନେକ୍ସଟ ଯିବା, ପ୍ରଗତିବାଦୀ ଆଭିମୁଖ୍ୟ ନେଇ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନବରବି, ଆଧୁନିକ, ମୁକୁର, ଆଶା। କୋଉଟା ପିଲାମାନେ? ନା ଆଧୁନିକଟି ପ୍ରଗତିବାଦୀ ଆଭିମୁଖ୍ୟ ନେଇ ପ୍ରକାଶ ପାଇଥିଲା। କେଉଁ ଗଛକୁ ସ୍ନେହମୟୀ ଜନନୀ ସହିତ ତୁଳନା କରିଛନ୍ତି? କେଉଁ ଗଛ ହେଇଯିବ ପିଲାମାନେ? ଏଠି ଉତ୍ତର କ'ଣ ହେବ ନା କେଉଁ ଗଛକୁ ସ୍ନେହମୟୀ ଜନନୀ ସହିତ କରାହେଇଛି? ନା ବର ଗଛକୁ ସ୍ନେହମୟୀ ଜନନୀ ସହିତ ତୁଳନା କରାଯାଇଛି। ନଟବର ବାବୁଙ୍କୁ ତାଙ୍କ ବାପା ମଲାବେଳେ କେତେ ବର୍ଷ ହୋଇଥିଲା? ତାଙ୍କ ବାପାଙ୍କୁ କେତେ ହୋଇଥିଲା ପିଲାମାନେ? 4 ବର୍ଷ, 5 ବର୍ଷ, 8 ବର୍ଷ, 10 ବର୍ଷ। ଉତ୍ତର ହେଇଯିବ 5 ବର୍ଷ ହୋଇଥିଲା। ହରିଗୁଡ଼ିଆର ପାନ ଜଳଖିଆ ଦୋକାନ କେଉଁ ଗଛ ତଳେ ଥିଲା? କେଉଁ ଗଛ ତଳେ ଥିଲା ପିଲାମାନେ? ଉତ୍ତର ଦେଇଛି ବର, ଅଶ୍ୱତ୍ଥ, ଚାକୁଣ୍ଡା, ବଉଳ। ଉତ୍ତର ହେଇଯିବ ଚାକୁଣ୍ଡା ଗଛ ତଳେ। ନଟବର ବାବୁ କାହାକୁ ତତଲା କଡ଼େଇ ବୋଲି କହିଛନ୍ତି? କାହାକୁ କହିଛନ୍ତି ପିଲାମାନେ? ନା ଏ ସମଗ୍ର ସଂସାରକୁ ସେ ତତଲା କଡ଼େଇ ବୋଲି କହିଛନ୍ତି। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? କାହାର? ମଧୁ ତିଆଡ଼ି, ସୂରଜମଲ ମାରୁଆଡ଼ି, ବଧୁ ଷଡ଼ଙ୍ଗୀର, ହରିଗୁଡ଼ିଆର। କାହାର ଥିଲା ପିଲା? ନା ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ରହିଥିଲା। ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ ଥିଲା ନା? ତୁମର 20ରୁ କେତୋଟି ଉତ୍ତର ଠିକ୍ ହେଇଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଏହାର PDF ପାଇଁ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ। ତାର ଲିଙ୍କ୍ ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଏଭଳି ଅନ୍ୟାନ୍ୟ ବିଷୟର ଭିଡ଼ିଓ ପାଇଁ ଆମର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ ଯାଇ ତୁମେ ସେସବୁ FA 4 ପାଇଁ ଓ SA 2 ପାଇଁ ମଧ୍ୟ ପାଇପାରିବ। FA 4 ଆଉ SA 2ର କୋଶ୍ଚିନ୍ ପାଇଁ ଆମର ଡେସ୍କ୍ରିପ୍ସନ୍କୁ ଯାଇପାରିବ ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇ ଲିଙ୍କ୍ ପାଇପାରିବା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ଆମ ସହିତ ଯୋଡ଼ି ହେଇ ରହିବା। Thank you.